ପ୍ରସିଦ୍ଧ ପଞ୍ଜାବୀ ଓ ହିନ୍ଦୀ କଣ୍ଠଶିଳ୍ପୀ ଦଲେର ମେହନ୍ଦିଙ୍କୁ 2003ର ମାନବ ଚାଲାଣ ମାମଲାରେ ଦୋଷୀ ସାବ୍ୟସ୍ତ କରାଯିବା ସହ 2 ବର୍ଷ କାରାଦଣ୍ଡରେ କାୟମ ରହିଛି। ସ୍ଥାନୀୟ ଜିଲ୍ଲା ଅଦାଲତ ବିଚାରପତି ଏଚ୍ ଏସ୍ ଅଗ୍ରୱାଲ ଦଲେରକୁ ମିଳିଥିବା ପୂର୍ବ ଜାମିନ ମଧ୍ୟ ରଦ୍ଦ କରିଦେଇଛନ୍ତି। ଫଳରେ ଗୁରୁବାର ଦଲେର ପଟିଆଲା କାରାଗାରରେ ଭର୍ତ୍ତି ହୋଇଛନ୍ତି। ଦଲେର ଓ ତାଙ୍କ ଭାଇ ସମେର ସିଂ ନିଜ ସଙ୍ଗୀତ ଦଳର ସଦସ୍ୟ ଦର୍ଶାଇ ପାସପୋର୍ଟ ଆଇନ ଉଲ୍ଲଂଘନରେ ଲୋକମାନଙ୍କୁ ବିଦେଶ ଚାଲାଣ କରୁଥିଲେ ଏବଂ ଏ ବାବଦରେ ସେମାନେ ଭଲ ଆୟ କରୁଥିଲେ ବୋଲି ଗୁରୁବାର ଅଭିଯୋଗ ହୋଇଥିଲା। 2018ରେ ସ୍ଥାନୀୟ ନିମ୍ନ ଅଦାଲତ ଉଭୟଙ୍କୁ ଦୋଷୀ ଦର୍ଶାଇବା ସହ ଉପରୋକ୍ତ ଦଣ୍ଡାଦେଶ ଦେଇଥିଲେ। ତେବେ ସେମାନେ ଜାମିନ ମୁକ୍ତ ହୋଇଥିଲେ। ନିମ୍ନ ଅଦାଲତ ରାୟ ବିରୁଦ୍ଧରେ ଜିଲ୍ଲା ଅଦାଲତରେ ଆବେଦନ କରିଥିଲେ, ଯାହା ଗୁରୁବାର ଖାରଜ ହୋଇଛି। ଅପରପକ୍ଷେ ଏହି ରାୟ ପ୍ରତିବାଦରେ ଦଲେର ରାଜ୍ୟ ହାଇକୋର୍ଟରେ ଆବେଦନ କରିବା ବୋଲି ବିଚାରପତି କହିଛନ୍ତି। ପଟିଆଲା ସଦର ଥାନାରେ ଦାୟର ଏତଲା ଅନୁଯାୟୀ ଦୁଇ ଭାଇ 1998 ଓ 1999ରେ ଦୁଇଟି ଦଳରେ ବେଆଇନ ଭାବେ 10 ଜଣଙ୍କୁ ଆମେରିକା ନେଇଥିଲେ। ଏହା ବାଦ ସେମାନେ ଅନ୍ୟ ବହୁ ଲୋକଙ୍କୁ ବେଆଇନ ଚାଲାଣ କରିଥିବା ନେଇ 35ଟି ଏତଲା ଦାୟର ହୋଇଛି। 3 ବର୍ଷ ପରେ ପୁଲିସ ଦଲେରଙ୍କୁ ନିର୍ଦ୍ଦୋଷ ଦର୍ଶାଇ ଅଭିଯୋଗ ମୁକ୍ତ କରିଥିଲା। କିନ୍ତୁ ଅଦାଲତ ରାୟ ଦଲେରଙ୍କ ବିରୁଦ୍ଧରେ ଯାଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।